Guys, welcome to my new vlog. ତ ଏବେ ସକାଳର 8ଟା ବାଜିଲାଣି, ଉଠି ସାରିଲିଣି, ବ୍ରସ୍ ଫ୍ରସ୍ ସବୁ କରିସାରିଲିଣି। ଏବେ କାଲି ତ ଦେଖିଥିବେ, ମୁଁ ଦେଖେଇଥିଲି ଆପଣଙ୍କୁ କାଲି ଯେଉଁ କାଳିଆ ମାମୁଁ ଥିଲେ, ସିଏ ତ କହିଥିଲେ ଆପଣଙ୍କୁ ଘରକୁ ସିଏ ପଳେଇଛନ୍ତି। କିନ୍ତୁ ସିଏ ପଳେଇଥିବାରୁ ମୁଁ ଏଇନା ଏକଲା ଦୋକାନରେ ନାଇଁ, ଦୋକାନ ଆଉ ଜଣେ ଅଛନ୍ତି। ସେ କାଲି ରାତି 12ଟାରେ ଆସୁଛନ୍ତି। ମୋ ମାମୁଁ, ଫେଭରେଟ୍ ମାମୁଁ ଚାନ୍ଦୁ ମାମୁଁ, ସେ କଲିକତାରେ ଏଇନା ଟିକେ ଜବ୍ କରୁଛନ୍ତି, ସେ କାଲି ଆସୁଛନ୍ତି। ତ ମୁଁ ଆପଣଙ୍କୁ ଦୋକାନରେ କାଳେ ଦେଖେଇ ପାରିବି କି ନ ଦେଖେଇ ପାରେ ଆପଣଙ୍କୁ କହିପାରିବିନି, କିନ୍ତୁ ନିଶ୍ଚୟ ଆପଣଙ୍କୁ ଦେଖେଇବି ମୋ ମାମୁଁକୁ, ଚାନ୍ଦୁ ମାମୁଁକୁ। ତ ସିଧା ଆପଣଙ୍କୁ ମୁଁ ଦୋକାନରେ ମିଳୁଛି। ଦୋକାନରୁ ଆସିକି ପୁରା ଝାଡ଼ୁ ଫାଡ଼ୁ କରିସାରିଲିଣି, ସବୁ ସରିଲାଣି। ତ ଏବେ ବସିଛୁ। ଏ ସ୍ୱୟଂ ବି ଏଇନା ଆସିଛି। ସେ ହେଲା ମୋ ଚାନ୍ଦୁ ମାମୁଁ, କହୁଥିଲି ଚାନ୍ଦୁ ମାମୁଁ। ତ ଆପଣଙ୍କୁ ସିଧା ଘରେ ଯାଇକି ଯେତେବେଳେ ଖାଇତେ ଯିବି ଘରକୁ, ସେତେବେଳକୁ ଦେଖାହେଉଛି। ତ ଏବେ ମୁଁ ଦୋକାନରୁ ଆସି ସାରିଲିଣି, ଭୋକ ଲାଗିଲାଣି, ଖାଇତେ ଯିବା। ଆଈ ତ ଏଠି ପୋଛୁଛନ୍ତି, ଘର ପୋଛା ଚାଲିଛି। ଟିକେ ନାହାନ୍ତି, ମାଇଁ ବୋଧେ ପୁଅ ପାଖରେ ଅଛନ୍ତି। ଯିବା ଖାଇତେ ମାଗିବା। ମାଇଁ, ଖାଇତେ ଦିଅ। ଖାଇବା ଲାଗି ସାରିଲାଣି, ଖାଇବାର ଅଛି ରୁଟି ଡାଲମା। ତ ମୁଁ ଖାଇସାରେ ସାରିକି ଦୋକାନ ଆସିଗଲି। ମୁଁ ଖାଇତେ ଗଲାବେଳକୁ ମାମୁଁ ବସିଥିଲେ, ଏଇନା ମୁଁ ବସିଛି, ମାମୁଁ ଆଇଛନ୍ତି ତ ଖାଇତେ ଘରକୁ। ଏଇନା ମାମୁଁ ଫେର ଆସିବେ ଦୋକାନ, ସଉଦା ଆଣିତେ ଯିବେ, ମୁଁ ଦୋକାନରେ ବସିଥିବି। ଫେର 12ଟାରେ ବନ୍ଦ କରିକି ଟିକେ ମାର୍କେଟରେ କିଛି କାମ ଅଛି, ସେଥିପାଇଁ ଫେର ମାମୁଁ ଭଣଜା ଫେର 2 ଜଣ ଯାକ ଯିବୁ। ତ ମାର୍କେଟରେ ମୁଁ ମିଳିବି। ଆଉ ମୁଁ ଦୋକାନ ବନ୍ଦ କରିକି ଆସିସାରିଲିଣି। ତ ମୁଁ କହିଥିଲି 12ଟା ବେଳକୁ ଦୋକାନ ବନ୍ଦ କରିକି ମାର୍କେଟରେ କିଛି କାମ ଅଛି ଯିବି ବୋଲି। ତ ଆମେ ମାର୍କେଟ ଯାଉଛୁ, ଆପଣ ସେତିକି ପର୍ଯ୍ୟନ୍ତ ସିନେମେଟିକ୍ ସର୍ଟ ଏନ୍ଜୟ କରନ୍ତୁ। ଜଷ୍ଟ ପହଞ୍ଚିଲି, ମାର୍କେଟ ଯାଇଥିଲି, ଯେଉଁ କହିଥିଲି ମାର୍କେଟ ଯାଇଥିଲି, ତ ଜଷ୍ଟ ଏବେ ପହଞ୍ଚିଲି। ପୁରା ଝାଳ ଫାଳ ଗୋଟା ହେଇଛି, କାରଣ ଖରା ବହୁତ ଜୋର ହେଉଛି। ଦେଖିପାରୁଥିବେ, ଖରା ବହୁତ ଜୋର ହେଉଛି, ବହୁତ ଜୋରେ ଭଦ୍ରକରେ ଅଛି, ବହୁତ ଜୋରେ ଖରା ହେଉଛି। ବହୁତ ଭଦ୍ରକ କ'ଣ, ସବୁ ଅଞ୍ଚଳରେ ବହୁତ ଜୋର, ବହୁତ ଜୋରରେ ଖରା ହେଉଛି। ତ ମୁଁ ପୁରା ଝାଳ ଗୋଟା ହେଇଛି। ତ ମୁଁ ଏବେ ଯାଇକି ଟିକେ ଗାଧୋଇ ଗୁଧା କରିଦିଏ, ଆପଣଙ୍କୁ ଗାଧୋଇ ସାରିଲା ପରେ ମିଳୁଛି। ଖାଇବା ପିଇବା ସରିଯାଇଥିଲା, ତାପରେ ସମସ୍ତେ ଆମେ ଶୋଇ ପଡ଼ିଥିଲୁ ଘରେ। ତ ଖାଇଲା ବେଳକୁ ବ୍ଲଗ୍ କରିପାରିଲିନି, କାରଣ ମୋବାଇଲଟା ପୁରା ଡେଡ଼୍ ହେଇଥିଲା। ତାପରେ ଖାଇ ପିଇକି ସବୁ ଶୋଇପଡ଼ିଲୁ। ଏବେ ବାଜିଲାଣି 4:30, 4:40। ତ ଦେଖିବା ଦୋକାନ ଖୋଲିଲା ତ 5ଟା ବେଳକୁ ଦୋକାନ ଯଦି କହିବେ ଆମେ ଦୋକାନ ଖୋଲିବି, ନହେଲେ ଦେଖିବା କ'ଣ ହେଉଛି। ଆଉ ତ ଆଜି ପାଇଁ ଏତିକି, ଫେର ଦେଖାହେବ କାଲି ଏକ ନୂଆ ଦିନରେ। ସେତିକି ପର୍ଯ୍ୟନ୍ତ ବାଏ।